ଦୀପାବଳିର ପ୍ରତି ଅଭିନନ୍ଦନ ଜଣାଉଛି, ଆଶୀର୍ବାଦ ଜଣାଉଛି। ଅଗଣିତ କନକ ଟିଭି ନ୍ୟୁଜ୍ ଶୁଣୁଥିବା ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ମୋର ଶୁଭେଚ୍ଛା, ଆଲୋକ ପର୍ବର ଅନେକ ଶୁଭେଚ୍ଛା। ଆଜି ସେହି ବହୁ ପ୍ରତୀକ୍ଷିତ ମା କାଳୀଙ୍କର ପୂଜନୋତ୍ସବ ଦୀପାବଳି। ଆଜି ଚତୁର୍ଦ୍ଦଶୀ ଦିନ 3ଟା 30 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି। ଦିନ 3ଟା 30 ମିନିଟ୍ ପରେ ଅମାବାସ୍ୟା ଭୋଗ ହେବ। ଆମର ଶାସ୍ତ୍ର କୁହନ୍ତି, ଅମାୟାଞ୍ଚ ଅର୍ଦ୍ଧରାତ୍ରେ ପୂଜିତା କୌଶିକୀ ମତା। ମାତା କୌଶିକୀ ଚଣ୍ଡୀରେ ଅଛି, କୌଶିକୀତି ସମାଖ୍ୟାତା ତତୋ ଲୋକେ ସୁଗୀୟତେ। ମାତା ଦୁର୍ଗାଙ୍କର କ୍ରୋଧରୁ କପାଳରୁ ଉତ୍ପତ୍ତି ହେଲେ ଦକ୍ଷିଣ କାଳୀ। ଆଜି ତାଙ୍କର ପୂଜନୋତ୍ସବ। ଆଜି ଯେହେତୁ ରାତ୍ରିବ୍ୟାପୀ ରହୁଛନ୍ତି ଅମାବାସ୍ୟା, ଆମର ଶାସ୍ତ୍ରରେ ଅଛି, ଅମାବାସ୍ୟା ଅର୍ଦ୍ଧରାତ୍ରେ ଚ ମହୋଗ୍ରା ଘୋର ରୂପିଣୀ ପ୍ରାଦୁର୍ଭୂତା ମହାଦେବୀ ଯୋଗିନୀ କୋଟିଭି ସହ। କୋଟି କୋଟି ଯୋଗିନୀଙ୍କର ସହିତ ମାତା ଦକ୍ଷିଣ କାଳୀ ଆଜି ପୂଜିତା ହେବେ। ଆଜି ରାତ୍ରରେ ସାଧକ ରକ୍ତଚନ୍ଦନ ବା ଭସ୍ମ ଧାରଣ କରି, ସିନ୍ଦୁର ଧାରଣ କରି କପୋଳରେ ଏବଂ ବ୍ୟାଘ୍ରାସନ ବା ବିଚିତ୍ରାସନ ବା କମଳାସନରେ ବସି ମାତାଙ୍କୁ ଆରକୂଟମୟୀ ହୁଅନ୍ତୁ, ରୌପ୍ୟମୟୀ ହୁଅନ୍ତୁ ବା ପାଷାଣୀ ବିଗ୍ରହ ହୁଅନ୍ତୁ, ଶ୍ରୀ ସୁକ୍ତ ଏବଂ ଦେବୀ ସୁକ୍ତରେ ସ୍ନାନ କରାଇ, ମାତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇ, ଶ୍ରୀ ସୁକ୍ତରେ ହରିଦ୍ରା ଜଳରେ ହଳଦିଆ ପାଣିରେ ଗାଧେଇ ପୁନରାୟ ଶୁଦ୍ଧୋଦକରେ ସ୍ନାନ କରାଇ, ମାତାଙ୍କୁ କଳା ବର୍ଣ୍ଣର ବସ୍ତ୍ର ପିନ୍ଧାଇ, ତାଙ୍କର ଅତି ପ୍ରିୟ ପୁଷ୍ପ ହେଉଛି ମନ୍ଦାର ମାଳ, ଅର୍ଥାତ୍ ଜବା ପୁଷ୍ପ। ଜବା ପୁଷ୍ପ ପ୍ରିୟା ଦେବୀ, ଦେବୀ ହେଉଛନ୍ତି ଜବା ପୁଷ୍ପ ପ୍ରିୟା। ତେଣୁ ଆମର ଚଣ୍ଡୀରେ ଗୋଟିଏ ପ୍ରମାଣ ଅଛି ଯେ କ୍ଷୀରେଣ ସ୍ନାପିତା ଦୁର୍ଗା ଚନ୍ଦନେ ନାନୁଲେପିତା ବୈଲପତ୍ରୀ କୃତା ମାଲା ନମୋ ଦୁର୍ଗେ ନମୋ ନମଃ। ଏଇ ଯେଉଁ ଜବା ପୁଷ୍ପ, ମନ୍ଦାର ପୁଷ୍ପ ମାଳା ମାଙ୍କୁ ଦେଇ, ରକ୍ତଚନ୍ଦନ, ଗୋରୋଚନା, କୁଙ୍କୁମ, କସ୍ତୁରୀ, ୟାର ଯେଉଁ ଘୋଳା ଚନ୍ଦନ, ଏଇ ଚନ୍ଦନ ମାତାଙ୍କୁ ଦିଆଯାଏ, ସିନ୍ଦୁର ଦିଆଯାଏ। ଷୋଡ଼ଶ ଉପଚାର ବିଧିରେ
ମାଙ୍କର ପୂଜା କରାଯାଇଥାଏ ସାର୍ ନିହାତି ଭାବରେ।
ପ୍ରକାର
ଘରେ ଘରେ ଯେତେବେଳେ ଆଜି ଲୋକମାନେ ପୂଜା କରିବେ, କୁହାଯାଏ ମା ଲକ୍ଷ୍ମୀ ଏବଂ ଗଣେଶଙ୍କୁ ମୁଖ୍ୟତଃ ଆଜିର ଦିନରେ ବି ପୂଜା କରାଯାଏ। ତ ସେମାନେ ଯେତେବେଳେ ପୂଜା କରିବେ ମା ଲକ୍ଷ୍ମୀ ଆଉ ଗଣେଶଙ୍କୁ, ସେ ପୂଜା ବିଧି କଣ ରହିବ?
ଦେଖନ୍ତୁ, ଗଣେଶ ହେଉଛନ୍ତି ସବୁ ଦେବତାଙ୍କର ଅଗ୍ରପୂଜ୍ୟ ଦେବ। ତେଣୁ ଆମର ଶାସ୍ତ୍ରମାନେ ବହୁ ମୁଖରେ ପ୍ରଶଂସା କରିଛନ୍ତି ଅଗ୍ରପୂଜ୍ୟ ଗଣାଧିପ। ଗଣେଶ ହେଉଛନ୍ତି ତନ୍ତ୍ରର ଦେବତା, ଦେବୀ ହେଉଛନ୍ତି ନିଜେ ତନ୍ତ୍ର ରୂପିଣୀ। ତେଣୁ କୁହାଯାଇଛି, କାଳୀ ତାରା ସୁନ୍ଦରୀ ଛିନ୍ନମସ୍ତା ମାତଙ୍ଗୀ ହ୍ରି ଷୋଡ଼ଶୀ ସିନ୍ଧୁପୁତ୍ରୀ ଆଦ୍ୟା ବିଦ୍ୟା ମହାକାଳୀ ପୂଜିତା ଲୋକୈ ସହ। ଯେଉଁମାନେ ସାଧକ, ସନ୍ନ୍ୟାସୀ, ବ୍ରହ୍ମଚାରୀ ଆଜି ଅର୍ଦ୍ଧରାତ୍ରରେ ମାତାଙ୍କୁ ପୂଜା କରିବେ, ପ୍ରଥମେ ଗଣେଶଙ୍କୁ ପୂଜା କରିବେ। ସକାଳୁ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ ପ୍ରତ୍ୟୁଷରେ। ରାତିରେ ମହୋଗ୍ରା ଘୋର ରୂପିଣୀ ଦକ୍ଷିଣ କାଳୀ ଏବଂ ସକାଳେ ବ୍ରାହ୍ମ୍ୟ ମୁହୂର୍ତ୍ତରେ, ରାତି ପାଇଲେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଗଣେଶ ପୂଜନ ନ କଲେ କୌଣସି ପୂଜା ଦେବତା ଗ୍ରହଣ କରନ୍ତି ନାହିଁ। ତେଣୁ ପ୍ରଥମେ କୁମ୍ଭ ବସାଇ ପଞ୍ଚମୁରୁଜରେ ଗୋଟିଏ ଅଷ୍ଟଦଳ ପଦ୍ମ ଲେଖି ତା ଉପରେ ଧାନ୍ୟାଧାର ଉପରେ ଗୋଟିଏ କଳସ ସ୍ଥାପନ କରି ସେହି କଳସରେ ସବୁ ପଞ୍ଚଦେବତାଙ୍କୁ ପୂଜା ପୂର୍ବକ ତା ଦେହରେ ଭୈରବଙ୍କର ଅଷ୍ଟ ଭୈରବଙ୍କୁ ପୂଜା କରାଯାଏ। ଭୈରବ ଭୈରବୀଙ୍କୁ ମଧ୍ୟ ସେଇ ବରୁଣ କୁମ୍ଭରେ ପୂଜା କରାଯାଇପାରିବ। ଗଣେଶ, ବରୁଣ, ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଦଶଦିଗପାଳ ଏବଂ ଗ୍ରାମ ଦେବତା ବା କ୍ଷେତ୍ର ଦେବତା। ତାପରେ ସେହି କୁମ୍ଭରେ ବି ପୂଜା କରାଯାଇପାରିବ, ଭୈରବ କ୍ଷେତ୍ରପାଳଙ୍କୁ ପୂଜା କରାଯାଇପାରିବ। ତାପରେ ଆପଣ ବିଗ୍ରହୀ, ଦକ୍ଷିଣକାଳୀଙ୍କର ବିଗ୍ରହୀ ହେଉ ଅଥବା କୁମ୍ଭରେ ହେଉ, ଦକ୍ଷିଣକାଳୀଙ୍କର ବିଗ୍ରହ ହେଉ ନହେଲେ କୁମ୍ଭରେ ହେଉ, ଆପଣ ମାଙ୍କୁ ଯଥାବିଧି ଆବାହନ କରି ପୂଜା କରିବେ, ବିଭିନ୍ନ ଉପଚାରରେ ପୂଜା କରିବେ ଏବଂ ପୂଜାର ଶେଷରେ ମଧ୍ୟ ଆପଣ କୁଷ୍ମାଣ୍ଡ, ଜହ୍ନି, କାକୁଡ଼ି, କଦଳୀ ଏଗୁଡ଼ିକ ସବୁ ବି ବଳି ଦିଆଯାଇପାରିବ। ଏହା ହେଲା ବିଧାନ।
ଘରେ ଯେତେବେଳେ ସାର୍ ପୂଜା କରୁଛନ୍ତି,
ଆହୁରି ଅନେକ ବିଧାନ ଅଛି। ସଂକ୍ଷିପ୍ତ
ଯେତେବେଳେ ଘରେ ସାର୍ ପୂଜା କରୁଛନ୍ତି ସେତେବେଳେ ମଧ୍ୟ ଏଇ ପରମ୍ପରା, ଏଇ ବିଧି ପାଳନ କରିବାର ଆବଶ୍ୟକତା ଥାଏ କି?
କୁହନ୍ତୁ। ଦେଖନ୍ତୁ, ଗୋଟେ ହେଉଛି ମହତି ପୂଜା, ଆଉ ଗୋଟେ ହେଉଛି ଲଘୁ ପୂଜା। ମହତି ପୂଜାରେ ବହୁ ଆଡ଼ମ୍ବରରେ ପୂଜା କରାଯାଏ। ଆସନಂ ସ୍ୱାଗତಂ ପାଦ୍ୟଂ ଅର୍ଘ୍ୟଂ ଆଚମନୀୟକଂ ମଧୁପର୍କାଚମନಂ ସ୍ନାନಂ ବସନାଭରଣାୟ ଚ ସୁଗନ୍ଧಂ ସୁମନୋ ଧୂପ ଦୀପ ନୈବେଦ୍ୟ ବନ୍ଦନାତ୍। ଏଇ ଷୋଡ଼ଶୋପଚାର ପୂଜା ପରେ ବି ରାଜୋପଚାର ପୂଜା ଅଛି। ଛତ୍ର, ଚାମର, ମୁକୁର, ତାପରେ କଙ୍କଥିକା, ଅଲକତକ, କଜଳ, ସିନ୍ଦୁର, ଇଏ ରାଜୋପଚାର, ଚାମର, ଏଗୁଡ଼ାକ ରାଜୋପଚାର ପୂଜା ବି କରାଯାଇପାରିବ। କିନ୍ତୁ ଦେଖନ୍ତୁ, ଗୃହ ଦେବତାମାନଙ୍କୁ ଯେଉଁ ଆମେ ପୂଜା କରିବା, ଆମେ ଗୃହ ଦେବତାଙ୍କୁ ପୂଜା କଲେ ଯାହାଙ୍କ ଘରେ କାଳୀ ଫଟୋ ଅଛି, ସେ ଫଟୋରେ ପାଣି ହାତ ମାରି ଚନ୍ଦନ ପୁଷ୍ପ ଇତ୍ୟାଦି ଦେଇ ଗୋଟିଏ ଆସ୍ଥାନ ଉପରେ ବସାଇ ଯଥାବିଧି ବିଭିନ୍ନ ମିଷ୍ଟାନ୍ନ ଦ୍ରବ୍ୟ ଏବଂ ବିଶେଷତଃ ଠାକୁରାଣୀଙ୍କର ଚକୁଳି ପିଠା ଏବଂ ପାୟସ ଭୋଗ କରାଯାଏ। କାକେରା, ଚକୁଳି ପିଠା, ପାୟସ ଭୋଗ କରାଯାଏ। ୟାକୁ କରି ପୂଜା କରିବେ। ଗଣେଶଙ୍କୁ ପ୍ରଥମେ ପୂଜା କରିବେ। ଯେହେତୁ ଯେକୌଣସି ତନ୍ତ୍ର ବିଧାନରେ ପୂଜା କଲେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ଗଣେଶଙ୍କୁ ପୂଜା କରି, ଭୈରବଙ୍କୁ ପୂଜା କରି, ତାପରେ ମହାକାଳ ଭୈରବୀ ଦେବୀ ମାତା ଦକ୍ଷିଣ କାଳିକାଙ୍କୁ ବିଧାନ ଅନୁସାରେ ପୂଜା କରିବେ। ଗୃହ ଦେବତା ଯାହା ଘରେ ମୂର୍ତ୍ତି ନଥିବେ, ଫଟୋ ନଥିଲେ ଗୋଟେ ଗୁଆଟିଏ ଧୋଇକିରି ହଳଦୀ ପାଣିରେ ତାକୁ ଚାଉଳ ଗଣ୍ଡିଏ ଉପରେ ସ୍ଥାପନ କରି ସିନ୍ଦୁର ଚନ୍ଦନ ଦେଇ, ଜବା ପୁଷ୍ପ ତା ଉପରେ ଦେଇ, ଧୂପ, ଫୁଲ, ଚନ୍ଦନ ସବୁ ଦେଇକିରି ବିଭିନ୍ନ ସ୍ୱାଦିଷ୍ଟ ଫଳ, ସ୍ୱାଦିଷ୍ଟ ମିଷ୍ଟାନ୍ନ ଦ୍ରବ୍ୟ ଇତ୍ୟାଦି ଥୋଇ ଦୀପ ପ୍ରଜ୍ୱଳନ କରିବେ। ଆଜି ଦୀପ ଲଗେଇବେ, 11ଟା ଦୀପ ଲଗେଇବେ। 11ଟା ଦୀପ, ଦଶ ମହାବିଦ୍ୟା 10, ଭୈରବଙ୍କର 1, ଏମିତି 11ଟା ଦୀପ ଆଜି ଲଗେଇବେ। ସେ ଭିତରେ ଅଖଣ୍ଡ ଦୀପ କିନ୍ତୁ ସମ୍ପୂର୍ଣ୍ଣ ପୃଥକ ଥିବ। 11ଟା ଦୀପ 11ଟା ମହାଦେବୀଙ୍କର ନାମରେ ସ୍ମରଣ କରି ପୂଜା କରିବେ ଏବଂ ମହାକାଳୀଙ୍କର ସ୍ତବ ପାଠ କରିବେ। କାଳୀ କର୍ପୂର ସ୍ତବ, ଯେଉଁ ସ୍ତବ ଶୁଣିଲେ ମାତା ପ୍ରସନ୍ନା ହୁଅନ୍ତି, ଖୁସି ହୁଅନ୍ତି। ଏହା ଅର୍ଦ୍ଧରାତ୍ର ପୂଜା, ଅର୍ଥାତ 12ଟା ପରେ ପୂଜା ଆରମ୍ଭ ହୁଏ। ଦୈବାତ ବି ଆଜି 3ଟା 30 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଅଛନ୍ତି, ତାପରେ ଅମାବାସ୍ୟା ହେଉଛି। ତେଣୁ ଆଜି ହିଁ ହେଇଯିବ କାଳୀ ପୂଜା। ଆସନ୍ତା କାଲି ହବ ଶ୍ରାଦ୍ଧ, ଆମର ଦୀପଦାନ ଶ୍ରାଦ୍ଧ ନଭେମ୍ବର 1 ତାରିଖରେ ହବ। କିନ୍ତୁ ଆଜି ହେଇଯିବ ମା ଦକ୍ଷିଣ କାଳୀଙ୍କର ବା ଆମର ଯେଉଁ ଦୀପଦାନ ଉତ୍ସବ, କାଳୀଙ୍କର ପୂଜନ ଉତ୍ସବ ଆଜି ହବ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.